ରାସ୍ତା ଉପରେ ଯମ, ବନ୍ୟା ପାଣିରେ ଯମ। ଯୁଆଡ଼େ ଦେଖିଲେ ମାଳ ମାଳ ହୋଇ ବୁଲୁଛନ୍ତି, ଆଁ କରି ରହୁଛନ୍ତି। ମଣିଷ ଦେଖିଲେ ଗୋଟା ଗିଳି ପକାଉଛନ୍ତି। ମିଳୁନି ହାତ ଗୋଡ଼, ଖାଇପାରୁନି କଟା ମୁଣ୍ଡ। ରାସ୍ତା ଉପରେ ଜଗି ରହି ଖୋଜୁଛି ଶିକାର। ଅବଶ୍ୟ ବନ୍ଧୁ, ଓଡ଼ିଶାରେ ସୃଷ୍ଟି ହୋଇଛି ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି। ଆଉ ଏ ଭୟଙ୍କର ବନ୍ୟା ଜଳ ସାଙ୍ଗକୁ ଏବେ ମାଡ଼ି ଆସିଛି ସାକ୍ଷାତ ମୃତ୍ୟୁ। ବଢ଼ି ପାଣିର ପ୍ରଖର ସ୍ରୋତ ଅପେକ୍ଷା ଏବେ ବନ୍ୟା ଅଞ୍ଚଳବାସୀଙ୍କୁ ସବୁଠାରୁ ଅଧିକ ଡରାଉଛି ମଣିଷଖିଆ କୁମ୍ଭୀରର ଆତଙ୍କ। ଗୋଟିଏ ପଟେ କୂଳ ଲଙ୍ଘୁଛି ନଦୀ, ଅନ୍ୟପଟେ କେତେବେଳେ କେଉଁଠି ପାଣି ଭିତରୁ ଆଁ କରି ମାଡ଼ି ଆସୁଛି ରକ୍ତମୁଖା କୁମ୍ଭୀର। ତାକୁ ନେଇ ପୁରା ଅଞ୍ଚଳରେ ସୃଷ୍ଟି ହୋଇଛି ଶିହରଣ, ଆଉ ଆଖିରେ ଆଉ ରାତି ସାରା ଅନିଦ୍ରା ଏଇ ରକ୍ତମୁଖା କୁମ୍ଭୀର ପାଇଁ। ସଦସ୍ୟ ବନ୍ଧୁ, ନଦୀର ପ୍ରଖର ସ୍ରୋତରୁ ବଞ୍ଚିବାକୁ ହେଉ କିମ୍ବା ଶିକାର ଅନ୍ୱେଷଣରେ ହେଉ, ଏହି ରକ୍ତମୁଖା କୁମ୍ଭୀର ଏବେ ସ୍ଥଳ ମୁହାଁ ପାଲଟିଛି। ଗାଁ ଗଣ୍ଡାର ଜଳମଗ୍ନ ରାସ୍ତାଘାଟ ଆଉ ଲୋକଙ୍କ ଅଗଣାରେ ଏବେ ସେମାନେ ଖୁଲମ ଖୁଲା ଚଳପ୍ରଚଳ କରୁଛନ୍ତି। କେତେବେଳେ କିଏ ମଣିଷଖିଆ କୁମ୍ଭୀରର ହାବୁଡ଼ରେ ନ ପଡ଼ିବ, ତାହା ବି କହିହେଉନି।
ତାର ଜାଳ ବାଡ଼ ତ ସେପଟରେ ଦିଆ ହେଇଥିଲା ଅବଶ୍ୟ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ସେ ତାର ଜାଲ ତଳ ପଟରୁ ଯେହେତୁ ଖୋଲି ଯାଇଛି, ସେଠି ବି ତ କୁମ୍ଭୀର ଟାଣି ନେବାର ଭୟ ଅଛି। ସବୁଆଡ଼େ ତ ଭୟ। ନଦୀରେ ଗ୍ରାମବାସୀଙ୍କି ତ ପାଣି ସପ୍ଲାଇ ମିଳୁନି। ଗ୍ରାମବାସୀ ନଦୀ ଉପରେ ଯେହେତୁ ନିର୍ଭର କରୁଛନ୍ତି, ତ ଗାଧୋଇବା ପାଇଁ ତ ଶୌଚ ହେବା ପାଇଁ ତ କମ୍ ସେ କମ୍ ତ ଆସିବେ, କାରଣ ବିନା ଶୌଚରେ ତ କେହି ରହିପାରିବେନି।
ଏଠି ପାଣିର ସମସ୍ୟା ରହୁଛି ବୋଲିକି ସମସ୍ତେ ନଦୀ ଉପରେ ନିର୍ଭର କରୁଛନ୍ତି। ତାପରେ ଆମେ ଆସିକି ଦେଖିଲା ବେଳକୁ ତାର ବାଲ୍ଟି, ଚପଲ ଆଉ ବ୍ରସ୍ ସବୁ ଥୁଆ ହେଇଛି, କିନ୍ତୁ ସେ ନାହିଁ। ଖୋଜାଖୋଜି କରିବା ପରେ ତାର କିଛି ଇଏ ମିଳିଲାନି। ଆମେ ଆଶା କରୁଛୁ ତାକୁ କୁମ୍ଭୀର ଟାଣି ନେଇଛି।
ସେପଟେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପାଲଟିଛି। ଲୋକଙ୍କ ସୁରକ୍ଷା ପାଇଁ ନଦୀ ତୁଠଗୁଡ଼ିକରେ ନିର୍ମାଣ ହୋଇଥିବା ସୁରକ୍ଷା ବାଡ଼ ବନ୍ୟାର ପ୍ରଚଣ୍ଡ ଧକ୍କାରେ ଭାଙ୍ଗି ଚୁରମାର ହୋଇଗଲାଣି। ଫଳରେ କୁମ୍ଭୀରମାନେ ଅତି ସହଜରେ ଜନବସତି ଭିତରକୁ ପଶି ଆସୁଛନ୍ତି, ଯାହା ଆତଙ୍କକୁ ଦ୍ୱିଗୁଣିତ କରିଦେଇଛି। ଆଜ୍ଞା, ବନ୍ୟା ପାଣି ଘରେ ପଶିଗଲା, ସେଥିପାଇଁ ଜୀବନ ବିକଳେ ଘର ଛାଡ଼ି ପଳାଉଛନ୍ତି ଲୋକେ। ହେଲେ ଏବେ ଯୋଉ ପାଣିରେ ପଶି ବାହାରୁଛନ୍ତି, ସେହି ପାଣିରେ ଘୁରି ବୁଲୁଛି ମଣିଷଖିଆ କୁମ୍ଭୀର। ଛୁଆ ପିଲାଙ୍କୁ ଧରି ପାଣି ଭିତରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ପଡୁଛି। ଖାଦ୍ୟ ଅନ୍ୱେଷଣରେ ବିକଳ ହୋଇ ଘୁରି ବୁଲୁଛି କୁମ୍ଭୀର। ସୁରକ୍ଷା ବାଡ଼ ବି ଭାଙ୍ଗିଗଲାଣି। କେତେବେଳେ ଆଉ କାହା ପାଳି ନ ପଡ଼ିବ, ତାହା ବି କହିହେଉନି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ହେଉ କି କିମ୍ବା ବନ୍ୟାଞ୍ଚଳ ଭଦ୍ରକ, ସବୁଠି ଏବେ ବିପନ୍ନଙ୍କୁ ଘାରିଛି ସାକ୍ଷାତ ଯମ ରୂପୀ କୁମ୍ଭୀରର ଭୟ। ନଦୀ କୂଳିଆ ଗାଁ ଗୁଡ଼ିକରେ ସନ୍ଧ୍ୟା ହେଲେ ଆତଙ୍କ ଆହୁରି ଘନେଇବାରେ ଲାଗୁଛି। ଟିକେ ଶବ୍ଦ ହେଲେ ବି ଲୋକେ ଛାଟିପିଟି ହେଉଛନ୍ତି। ତେବେ ପାଣି ଘେରରେ ବନ୍ଦୀ ଥିବା ଲୋକଙ୍କ ପାଇଁ ଏବେ ବନ୍ୟା ଅପେକ୍ଷା କୁମ୍ଭୀର ଆକ୍ରମଣର ଭୟ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ବନ୍ୟା ପାଣି ଧୀରେ ଧୀରେ କମିଯିବ ସତ, କିନ୍ତୁ ସ୍ଥଳଭାଗକୁ ଚାଲି ଆସିଥିବା ଏହି କୁମ୍ଭୀରମାନଙ୍କ ଠାରୁ ଜୀବନ ବଞ୍ଚାଇବା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ପ୍ରଶାସନ, ବନ ବିଭାଗ ଯଦି ତୁରନ୍ତ ଏହି କୁମ୍ଭୀର ପ୍ରବଣ ଅଞ୍ଚଳଗୁଡ଼ିକରେ କଡ଼ା ନଜର ନ ରଖନ୍ତି ଓ ସୁରକ୍ଷା ବ୍ୟବସ୍ଥା ନ କରନ୍ତି, ତେବେ ଯେକୌଣସି ମୁହୂର୍ତ୍ତରେ ଏକ ଭୟଙ୍କର ଅଘଟଣକୁ କେହି ଟଳାଇ ଦେଇପାରିବେନି। Bureau report, Odisha Bhaskar.